ଆଉ ସାନଗୁଲୁ ଦୁଇ ଜଣ ପାଖକୁ ଆସିଯାଇଛନ୍ତି, ବସି କେକ୍ କାଟିବେ। ପିସ୍ ପିସ୍ କରି କାଟ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଉ ପାଖାପାଖି ବହୁତ ଦିନ ହେଲାଣି ଭିଡ଼ିଓ ଆସିନି। ମାନେ ଆମେ ଯାଇଥିଲୁ ଯେଉଁ ୱାଟର ପାର୍କ, ସେଇ ଯାହା ଭିଡ଼ିଓ ଅପଲୋଡ଼ ହେଇଥିଲା। ତାପରେ ବାଲେଶ୍ୱରରେ ତ ନେଟ୍ ପଳେଇଛି, ଆପଣ ସମସ୍ତେ ଜାଣିଥିବେ, ଯେଉଁ ଦଙ୍ଗା ହେଇଥିଲା, ନେଟ୍ ପଳେଇଛି। ଆଉ ଆଜି ହେଉଛି ସଣ୍ଡେ ସନ୍ଧ୍ୟା, ଆଉ ମାନେ ସଣ୍ଡେ ହେଲାଣି, ମାନେ କେତେ 6 ଦିନ ହେଇଗଲାଣି ନେଟ୍ ନାହିଁ।
ନେଟ୍ ନାହିଁ, ବୋରିଂ ଲାଗୁଛି ବିନା ନେଟ୍।
ଆଉ ଆମେ ବି ଭିଡ଼ିଓ ମାନେ ବନେଇ ନଥିଲୁ, ଏ ନେଟ୍ ନାହିଁ, ଆଉ ଭିଡ଼ିଓ ବି ବନେଇତେ ଇଣ୍ଟରେଷ୍ଟ ଆସୁନଥିଲା, ଭିଡ଼ିଓ ତ ଅପଲୋଡ଼ ବି କରିହେଉନି। ଆଉ ଏଇ ଭିଡ଼ିଓଟା ବି ବନଉଛି, ଅପଲୋଡ଼ କେଉଁଦିନ କରିବା ମୁଁ ବି ଜାଣିନି। ନେଟ୍ ଯେଉଁଠି କେଉଁଠି ୱାଇଫାଇ କିମ୍ବା ଯଦି କ'ଣ ମିଳିଲା, ଅପଲୋଡ଼ ହେବ ଭିଡ଼ିଓଟା। ତ ଆଜିର ବ୍ଲଗ୍ଟା ଆଗକୁ ଆଗକୁ ଆପଣମାନେ ଦେଖନ୍ତୁ। ଆଉ ଆମ ଚ୍ୟାନେଲକୁ ଯେଉଁମାନେ ଆସୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସିଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ଆଉ ଆଜି ଭିଡ଼ିଓଟା ଷ୍ଟାର୍ଟ ହେଉଛି ଆମ ରୁମ୍ରୁ। ଆଉ ଆମେ ଶୋଇଛେ, ଏଇ ଦେଖନ୍ତୁ କୋଉଠି, ବେଡ଼୍ରେ। ଫାଇନାଲି ଆମ ରୁମ୍କୁ ଆସିଯାଇଛି ବେଡ଼୍, ଆଉ ଆମେ ଆଜିଠୁ ବେଡ଼୍ରେ ଶୋଇବୁ। ଆଉ ତଳେ ଯେଉଁ ଶୋଉଥିଲୁ, ଏଇ ତଳେ ଆପଣମାନେ ଦେଖୁଥିଲେ ଭିଡ଼ିଓ। ଆଉ ଆଜି ବେଡ଼୍ରେ ଶୋଇକି ଡାଇରେକ୍ଟ ଭିଡ଼ିଓଟା ଷ୍ଟାର୍ଟ ହେଉଛି। ଆଉ ପ୍ରିୟା କହିଲେ ବେଡ଼୍ରେ ଶୋଇକି ଷ୍ଟାର୍ଟ କରିବା ଭିଡ଼ିଓଟା, ମୋ ପାଇଁ ସେଇ ପାଇଁ ଶୋଇକି ଭିଡ଼ିଓଟା ଷ୍ଟାର୍ଟ କଲି। ଆଉ ଆଜି ଇଭିନିଂରେ ଆସିକି ଖଟ ପହଞ୍ଚି, ସେଇ ପାଇଁ ପ୍ରିୟାଙ୍କର ତା ସାଙ୍ଗ, ମାନେ ବହୁତ ଦିନ ହେଲାଣି ସାଙ୍ଗ ହେଇନଥିଲେ ପ୍ରିୟା, ଆଉ ସାଙ୍ଗ ଟିକେ ମନେ ପଡ଼ିଗଲା, ଯେହେତୁ ବେଡ଼୍ ଆସିଗଲା, ସାଙ୍ଗ ମନେ ପଡ଼ିଗଲା। ଆଉ ତାଙ୍କ ତକିଆ ମୋତେ ଗିଫ୍ଟ କରିଥିଲେ, ସେ ଗିଫ୍ଟ ତକିଆ ତାଙ୍କର ଦରକାର ହେଲା, ସେଇପାଇଁ ମୁଁ ଖୋଲିଲି। ଆଉ ଏଇ ଯେଉଁ ବେଡ଼୍ଟା ଦେଖିପାରୁଥିବେ, ଏଇଠି ମୁଁ କହୁଥିଲି ଯେ ଆମ ମାନେ ଚିତନ ପ୍ରିୟା ନାମ ଲେଖା ଆମେ ଭଲ ଲେଖିବ ନାଇଁ?
ହଁ, ଏଇଠି ତାକୁ ଇଏ କରେଇ ଦେଇଥାନ୍ତେ, ମତଲବ ପୁରା ଟୋଟାଲି ଯୋଉ ବନେଇକି ଦେଇଥାନ୍ତା କାଠରେ।
ଆଉ ଆମର ଯେଉଁ ବେଡ଼୍ଟା ମୁଣ୍ଡ ଆମେ କରୁଛେ ପୂର୍ବ ଦିଗକୁ, କାହିଁକିନା ସମସ୍ତେ ଆପଣମାନେ ପୂର୍ବ ଦିଗକୁ ଆଉ ଦକ୍ଷିଣ ଦିଗ, ଆମର ଏଇଟା ଦକ୍ଷିଣ ଦିଗକୁ ମାନେ ମୁଣ୍ଡ କରିକି ଶୋଇବେ, ସମସ୍ତେ ଶୁଅନ୍ତି। ଆଉ ଯେଉଁମାନେ ବି ଶୋଇ ନ ଜାଣିନଥିବେ, ତ ପୂର୍ବ ଦିଗକୁ ଆଉ ଦକ୍ଷିଣ ଦିଗକୁ ମୁଣ୍ଡ କରିକି ଶୁଅନ୍ତି। ଆଉ ବେଡ଼୍ଟା 6 ଫୁଟ 6.5 ଫୁଟର ହେଇଛି। ଆଉ ଆମ ଗଦିଟା ଯେଉଁ ପଡ଼ିଥିଲା, ଆମେ ଯେଉଁଟାରେ ଶୋଉଥିଲୁ, ସେଇଟା ବି ସେଇ 6 6.5 ଫୁଟ ଥିଲା। ତ ସେଇପାଇଁ ପୁରା ମେକଅପ୍ ହେଇଯାଇଛି, ଦେଖିପାରୁଥିବେ, ପୁରା ମେକଅପ୍ ହେଇଯାଇଛି। ଆଉ ଆମର ଯେଉଁ ଏଇ ତକିଆଟା ଅଛି, ଡେଙ୍ଗା ତକିଆ, ଆମର ଝଗଡ଼ା ହବ, ଏଇ ମଝିରେ ଏଇଠି ବସିବ, କାନ୍ଥ ବସିବ, ବାସ୍। ଆଉ ସେ ସେକଡ଼କୁ ମୁଁ ଏକଡ଼କୁ ଶୋଇବି ଆଉ।
ନା ନା ନା, ମୁଁ ଗୋଟେ ସିକ୍ରେଟ ଜାଣିଛି ୟାଙ୍କ ବିଷୟରେ। ଛାଡ଼, ମୁଁ କହିବିନି ନା, କହିବିନି, ଦୟା କରିକି ଛାଡ଼ି ଦଉଛି।
ଆଉ ଗୋଟେ ଜିନିଷ ବି ଆସିଛି, ଆଉ ଦେବା ପାଇଁ ଆସିଥିଲେ ବାବା, ଆଉ ମମି ଆସିନାହାନ୍ତି। ବାବା ଦେଇ ଦେଇକି ପଳେଇଲେ। ଜିନିଷପତ୍ର ସବୁ ତଳେ ଅଟୋରେ ଆସିଥିଲା, ତଳୁ ଫାର୍ଷ୍ଟ ଫ୍ଲୋରକୁ ଆମେ ଉଠେଇଲୁ। ଆଉ ଦୁଇଟା ପିଲା ବି ଆସିଥିଲେ, ସେମାନେ ବି ମୋ ସାଙ୍ଗରେ ଦୁଇ ଜଣ ଉଠେଇକି ଆସିକି ପୁରା ଫିଟିଙ୍ଗ ଫିଟିଙ୍ଗ କରିଦେଲେ। ଆଉ ଗୋଟେ ଜିନିଷ ଆସିଛି, ମୁଁ ଦେଖାଉଛି ଆପଣମାନଙ୍କୁ, ଆଉ କେମିତି କ'ଣ ହେଇଛି ଦେଖିକି କହିବେ। ବାସ୍, ଲାଇଟ୍ ଦିଆ ହେଇଗଲା। ଫ୍ରଣ୍ଟରେ ଯେଉଁ ଅଛି ପୁରା ମସ୍ତ ଦେଖାଯାଉଛି। ହାର୍ଟ ଭିତରେ ଅଛି ରୋଜ୍, ଦୁଇ ସାଇଡ଼ରେ ଦୁଇଟା ରୋଜ୍ ଅଛି, ତମର ଗୋଟେ, ମୋର ଗୋଟେ ହେଲା। ହଁ, ମୁଁ ତମକୁ ଦେଇଦେଲି ରୋଜ୍, ନିଅ।
ନା, ସେମିତି ମୁଁ ନେବିନି।
ନେଇ ରୋଜ୍ ନିଅ। ଦୁଇଟା ଚାବି।
ଦୁଇଟା ଚାବି ଦେଇଦେଇଛି।
ନା ନା, ଏଠି ଗୋଟେ ଚାବି।
ଏଇଟା ଲୋକାଲ ଚାବି ବୋଧେ।
ଏଇଟା ଲକର ଚାବି।
ଖୋଲା ଅଛି।
ବାସ୍।
ଆଉ ଗୋଟେ ଚାବି ବି ଗୋଟେ ଜିନିଷ, ମାନେ ଆରି ଭିତରେ ହିଁ ଗୋଟେ ସିକ୍ରେଟ ଜାଗା ଅଛି ଯୋଉଟାରେ ଚାବି ଏଇଟା, କିନ୍ତୁ ମୁଁ ଦେଖେଇବିନି, ମୁଁ କହିବିନି କି ଦେଖେଇବିନି, ନହେଲେ ଭିଡ଼ିଓରେ ସବୁ ଜାଣିନେବେ, ଚୋର ଆସିକି ସବୁ ନେଇଯିବ। ମୁଁ ଜମା ଦେଖେଇବିନି।
ଆଉ ଏଇଠି ତଳେ ଥାକ ଦୁଇଟା, ତିନିଟା, ଏଠି ହେଲା ଚାରିଟା, ଏଠି ପାଞ୍ଚଟା, ଏଠି ଛଅଟା। ଆଉ
ଆଉ ଏଇଟା ଏମିତିକା ଯୋଉ ହ୍ୟାଙ୍ଗରରେ ଟାଙ୍ଗିବା ପାଇଁ ସର୍ଟ ବଗେରା। ଆଉ ଏଇଟା ତମର, ଏଇଟା ମୋର।
ତମର ଟୋଟାଲ ତମେ ନେଇଯା, ମୋର ଦରକାର ନାହିଁ। ହଁ, ମୋର ଏ ଥାକ ଅଛି, ମୋର ଏ ଥାକ, ମୋର ସବୁ, ମୋର ଥାକ ଭାରି ବେଷ୍ଟ। ଉପରେ ରହିଲା ଟି ସାର୍ଟ ଏକା, ତଳେ ରହିଲା ଅଫିସ୍ ସବୁ ଡ୍ରେସ୍, ବାସ୍, ମୋର ଦରକାର।
ସବୁବେଳେ ଆମ ଦି ଜଣଙ୍କର ସେଇଆ ହୁଏ, ତମ ନଖ ମାନେ ମୋ ଗୋଡ଼ରେ ଫାଟିବ, ମୋ ନଖ ତମ ଗୋଡ଼ରେ ଫାଟିବ।
ଆଉ ଏଇଟା ହିଁ ଦେଖନ୍ତୁ କ'ଣ, ଏଇଟା ହେଲା ମମି ପଠେଇଥିଲେ ପିଠା। ଆଉ ମୁଁ ତାଙ୍କୁ ମାନେ ଟିକେ ସରପ୍ରାଇଜ୍ ଦେବା ପାଇଁ ଲେଖିଦେଇଛି ତା ଉପରେ ଗୁଲୁ। ଆଉ ଏଇଟା ଯେଉଁ ଲେଖିଛି, ଏଇଟା ହେଲା ସସ୍ରେ ଲେଖିଛି ହେଲା। ଆଉ ଏଇଟା ହେଲା କ୍ୟାଣ୍ଡେଲ୍ ଲଗେଇ ଦେଇଛି। ଆଉ ଏଇଟା ହେଲା ଆମ ଛୁରୀ। ଆଉ ପ୍ରିୟା ଯାଇଛନ୍ତି ବାଥରୁମ୍, ଆଉ ମୁଁ ତାଙ୍କୁ ଏଇଟା ନେଇକି ସରପ୍ରାଇଜ୍ ଦେମି। ବାଥରୁମ୍ ଯାଇଛନ୍ତି, ଆସନ୍ତି, ତା ପୂର୍ବରୁ ମୁଁ ଟିକେ ରେଡ଼ି କରିଦିଏ। ସଇଲାଣି ନା? ଏବେ ପ୍ରିୟା ଆସିଯାଇଛନ୍ତି ବାଥରୁମ୍ରୁ। ଆଉ ଆସ, ରୁମ୍କୁ ଆସ।
ଲାଇଟ୍ଟା ଦିଅ।
ଦଉଛି। ଏଇ।
ଏଇଟା କେବେ କରିଦେଲ ତମେ?
ଦେଖ, ମମି ଯେ ପିଠା ପଠେଇଥିଲେ।
ଗୁଲୁ, ବଢିଆ ହେଇଛି।
ବାସ୍, ଆମ ଯେ ନୂଆ ଖଟ ଆସିଲା, ଏଇଟା ହେଲା କେକ୍। ଆମର କେକ୍ଟା କଟା ହବ ଏବେ ଆଉ।
ଓକେ, ସେଲିବ୍ରେସନ ହବ ନା?
ହୁଁ, ଲଗା। ସାନ ଗୁଲୁକୁ ବି ଆଣ।
ସାନ ଗୁଲୁ।
ହଁ, ଇଏ ହେଲା ବଡ଼ ଗୁଲୁ, ସେ ସାନ ଗୁଲୁ। ବାସ୍, କ୍ୟାଣ୍ଡେଲ୍ ଲଗେଇ ଦିଆହେଲା ଏବେ। ବାସ୍, ନୂଆ ବେଡ଼୍ର ସେଲିବ୍ରେସନ୍ ହବ। ଆଉ ଏବେ ଗୁଲୁ ଆଉ ସାନ ଗୁଲୁ ଦୁଇ ଜଣ ପାଖକୁ ଆସିଯାଇଛନ୍ତି, ବସି କେକ୍ କାଟିବେ। ହଁ। ଏଟା କ'ଣ କହିବି ମୁଁ? ହ୍ୟାପି ବାର୍ଥଡେ ତ ନୁହେଁ।
ହ୍ୟାପି ବର୍ଥଡେ ବେଡ୍।
ବେଡ଼୍ର।
ହ୍ୟାପି ବର୍ଥଡେ ମାନେ ବେଡ୍ର।
ବେଡ଼୍ର ହ୍ୟାପି ବାର୍ଥଡେ ଆଜି। ବାସ୍, ପିସ୍ ପିସ୍ କରି କାଟ। ଏବେ କେକ୍ଟା କଟା ହେଇଯାଇଛି, ମୁଁ ଫାଷ୍ଟ ଖାଇବି। ବାସ୍, ହଁ, ଟେଷ୍ଟ ପୁରା ମସ୍ତ ହେଇଛି। ଆଉ ମମି ପୁରା ବନେଇକି ଦେଇଛନ୍ତି ପ୍ରିୟାଙ୍କ ଫେଭରାଇଟ୍ ପିଠା ଆଉ।
ବାବା ମୋ ପାଇଁ ଫ୍ରୁଟି ବି ଆଣିଥିଲେ। ଆଉ ମତେ ଲାଷ୍ଟର ପଇସା ବି ଦେଇକି ଯାଇଛନ୍ତି।
ହଉ, ଫ୍ୟାନ୍ ଦେଇଦିଏ, ତାପରେ କଥା ହେବା। ଗରମରେ ମୁଁ ଝାଳରେ ଓଦା ହେଇଗଲିଣି।
ମତେ ବାବା ପଇସା ବି ଦେଇକି ଯାଇଛନ୍ତି, ଜାଣିଛ?
ହଁ, ମତେ କାହିଁ ଦେଲେ? ତମେ ଦେଇଗଲେ, ତମେ ସ୍କୁଲ
ମତେ ଦେଲେ, ମୁଁ ଖର୍ଚ୍ଚ କରିବି, ଖର୍ଚ୍ଚ କରିବା ପାଇଁ ଦେଇଛନ୍ତି। ସ୍କୁଲ ଯିବି, ଟିଫିନ ଖାଇବି, ଗୁପଚୁପ ଖାଇବି, ସେଥିପାଇଁ ଦେଇଛନ୍ତି।
ଆଉ ଆହୁରି କ'ଣ କ'ଣ ସବୁ ଆଣିଥିଲେ?
ଆଉ ସବୁ କୁରକୁରେ ଆଣିଥିଲେ, ଆଉ କ'ଣ ମସଲା ସବୁ, ଡାଲି ଭଜା, ବାଦାମ ଭଜା, ମସଲା ବାଲା, ସେ ସବୁ ପ୍ୟାକେଟ ସବୁ ଆଣିକି।
ଆଉ ଆଳୁ ପିଆଜ ବି ଗାଁରୁ ଆସିଛି, କାହିଁକିନା ଏଠି ରେଟ୍ ବଢ଼ିଯାଇଛି ତ ଗାଁରୁ ନେଇ ଆସିଛନ୍ତି, ମମି ପଠେଇ ଦେଇଛନ୍ତି।
ଆଳୁ, ପିଆଜ, ଅଦା, ରସୁଣ ସବୁ
ଆଉ କ'ଣ ଆସିଲା? ଆଉ ପିଠା।
ପିଠା ମମି ଦିଟା ପଠେଇଛନ୍ତି ବୋଧେ।
ଆଉ ଗୋଟେ ବଢ଼ିଆ ଜିନିଷ ପଠେଇଥିଲେ, ଥଣ୍ଡା ପାଣି। ଆମର ଏଠି ଫ୍ରିଜ୍ ଆସିନି, ଆଉ ଥଣ୍ଡା ପାଣିଟା ପଠେଇଥିଲେ, ପୁରା ଶାନ୍ତିରେ ପିଇଦେଲେ ଆମେ ସମସ୍ତେ। ଆମେ ବି ପୁରା ଝାଳ ହେଇଯାଇଥିଲୁ ଉଠି ଉଠିକି। ଆଉ ସେ ଯେଉଁ ଆସିଥିଲେ ଦୁଇଟା ପିଲା, ବାବା, ମୁଁ ପିଇଦେଲୁ, ଆଉ ପ୍ରିୟା ବି ପିଇ ଦେଇଛନ୍ତି ଥଣ୍ଡା ପାଣି। ଆଉ ଯେଉଁ ଫ୍ରୁଟି ଆସିଥିଲା, ଫ୍ରୁଟି ଅଧା ପିଇ ଦେଇଛନ୍ତି ଇଏ। ଆଉ ମୁଁ ଆଣିଥିଲି ସବୁ ତେଲ ଭାଜି, ତେଲ ଭାଜି ସେମାନେ ବି ସବୁ ଖାଇଲେ। ପ୍ରିୟାଙ୍କ ପାଇଁ ଏକ୍ସଟ୍ରା ମୁଁ ଆଣିଥିଲି ଆଳୁ ଚପ୍ ତିନିଟା, କାରଣ ଆଳୁ ଚପ୍ ମୋର ଫେଭରାଇଟ୍ ନା, ସେଇ ନେଇ ତାଙ୍କ ପାଇଁ ଆଣିଥିଲି। ଆଉ ଆମେ ଏବେ ଖାଇବା ଯେଉଁ ପିଠା ବାଲା କେକ୍।
ପିଠା ଖାଇବା। କେକ୍।
ଆଉ
ଗୁଲୁ ଗୁଲୁ ପର୍ସନଟା ତୁମେ ଖାଇବ, ହେଲା?
ହଁ, ପର୍ସନ ମୁଁ ଖାଇବି। ଆଉ ବାକି ହେଇଛି ଆମର ଆଳୁ ତରକାରୀ ହେଇଛି। ବାସ୍, ପିଠା ଆଉ ଆଳୁ ତରକାରୀ ଆମେ ଏବେ ଖାଇବା। ଚାଲନ୍ତୁ ଡାଇରେକ୍ଟ ଖାଇବା। ଆଉ ଏବେ ଆସିଗଲା ଆଳୁ କଷା, ଆଉ ପିଠାକୁ କାଟି ଦେଇଛନ୍ତି।
ଦେଖିବା।
ପୁରା ଗୁଲୁକୁ ଚାରି ଫାଳ କରିଦେଲେ।
ଆଳୁ କଷା ଦେଖିବା, ତମେ ବନେଇଛ। କିଏ ଖାଏ?
ଆଳୁ କଷାଟା ମୁଁ ବନେଇଛି ଆଜି।
କେମିତି ହେଇଛି ଦେଖିବା।
ଆଉ ଖା କିସ?
ବହୁତ ଟେଷ୍ଟି ହେଇଛି ଯେ, କିନ୍ତୁ
ହଉ, ପାଠ ପଢୁଛ ନା କି ସମସ୍ତେ?
କିନ୍ତୁ ମୁଁ ଟିକେ ଲୁଣ ଅଧିକା ଖାଏ ତ ଟିକେ ଲୁଣ ଦରକାର। କିନ୍ତୁ ଭଲ ଲାଗିଛି, ଟେଷ୍ଟି ହେଇଛି।
ଆଉ ଗୁଲୁ ଗୁଲୁ ବାଲା ପିଠା ହେଲା ମୋର, ଆଉ ଏଗୁଡ଼ା ସବୁ ତମର। ଆଉ ଯଦି ସରିଯିବ ପିଠା ନା, ଆହୁରି ଗୋଟେ ପିଠା ପୁଣି ଆଉ ଥରେ କେକ୍ କାଟିବ ତମେ, ହେଲା?
ଆହୁରି ଏକ୍ସଟ୍ରା ଅଛି।
ଟେନସନ୍ ନାହିଁ କିଛି, କେତେ ପିଠା ଖାଉଛ ଖାଅ।
ମମିକୁ thank you.
ହଉ।
ପଠେଇଛନ୍ତି। ଆଉ ମମି ଜାଣିଛନ୍ତି ଆକ୍ଚୁଆଲି ଟିକେ ମୋ ଦେହଟା ଏବେ ଭଲ ନାହିଁ ତ, ଆଉ ତ ରାତିରେ କାହିଁ ରୋଷେଇ କରିବ, ଛୁଆଟାକୁ ଟିକେ ପିଠା ପଠେଇ ଦିଏ ଆଉ ଛୁଆ ଖାଇବ। ଆଉ ଏଇଟା ମୋ ଫେଭରେଟ୍ ବି ପିଠା, ମୋତେ ବହୁତ ବଢ଼ିଆ ଲାଗେ। ସେଥିପାଇଁ ମମି ପୁରା ଗରମ ଗରମ ପଠେଇଥିଲେ। ଯେତେବେଳେ ବାବା ଆଣିଲେ ପୁରା ଗରମ ଥିଲା, ଏବେ ବି ଥଣ୍ଡା ଛାଡ଼ିଗଲାଣି, ରାତି ହେଲାଣି ଆଉ।
ହଉ ଦିଅ, ଏବେ ଖାଇବା ପିଠା।
ଗୁଲୁ ପିସ୍ ଖାଇବ କି?
ଗୁଲୁ ପିସ୍ ଦିଅ, ତରକାରୀ ସହିତ ଦିଅ। ପିଠା ସାଙ୍ଗରେ ପୁରା ମସ୍ତ କମ୍ବିନେସନ୍। ପିଠା ଆଳୁ କଷା, ମାନେ ଚକୁଳି ଆଳୁ କଷା ପୁରା ଖାଇକି ବଢ଼ିଆ ମସ୍ତ। ତମ ସାଙ୍ଗକୁ ଟିକେ ଦିଅ, ସେଠି ଯାଇକି ବସିଛି।
ସାନ ଗୁଲୁ ଖାଇବ, ସାନ ଗୁଲୁ ଖାଇବ ଗୁଲୁ।
ଏଥର ସାନଗୁଲୁ ତ ରହିଲା, ତାକୁ ବେଡ଼ର ଗୋଟେ କଡ଼ରେ ଶୋଇ ଦେଇକି ଶୋଇପଡ଼ିବ ଦୁଇ ଜଣ ମିଶିକି, ଆଉ ଡର ମାଡ଼ିବନି। ମାନେ ଝିଟିପିଟିକି ଦେଖିକି ଡରି ଯାଉଛନ୍ତି। ଝିଟିପିଟି ଆସୁଛନ୍ତି ଆଉ ଉପରେ ଘୁରି ବୁଲୁଛନ୍ତି କାନ୍ଥର, ଡରି ଯାଉଛନ୍ତି ଦେଖି। ଆଉ ବ୍ଲଗ୍ଟା କେବେ ଅପଲୋଡ଼ ହେବ ମୁଁ ଜାଣେନି, ଆଉ ଯେବେ ବି ଅପଲୋଡ଼ ହେବ ଆପଣମାନେ ଦେଖିବେ। ତ ଚେଷ୍ଟା କରୁଛୁ ଦିନେ ଦୁଇ ଦିନ ଭିତରେ ଛାଡ଼ିବା ପାଇଁ ନେଟ୍ ଜାଗାକୁ ଯାଇକି। ତ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛୁ। ଦେଖା ହେବ ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ। ଟାଟା, bye bye.